ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚା ଲତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାଦ ପକେଇଲେ ପୁଣ୍ୟ ହୁଏ, ଯାହାଙ୍କର ପାଦ ପାଦୌ ଯସ୍ୟହ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେଇ କ୍ଷେତ୍ରରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳରୁ ମହାପ୍ରଭୁ ପତିତ ପାବନ ନାରାୟଣଙ୍କ ଦର୍ଶନ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାନାବିଧ ଲୀଳା ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଆଜିର ତିଥିଟି ହେଉଛନ୍ତି ମହାନ ପୁଣ୍ୟାୟାମ ପୁଣ୍ୟତିଥୌ। ବର୍ଷକ ମଧ୍ୟରେ ଇଏ ତିଥିଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ତିଥି, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଯେଉଁ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ପାଦ ପକେଇଲେ ମଧ୍ୟ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଇଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର। ସ୍କନ୍ଦ ପୁରାଣରେ ବ୍ୟାସଦେବ କହିଲେ, ପଦାତ ପଦାତ, ଗୋଟାଏ ପାଦ ପକେଇ ଆଉ ଗୋଟେ ପାଦ ଉଠେଇଲେ ପୁରୁଷୋତ୍ତମ କ୍ଷେତ୍ରରେ ପୁଣ୍ୟ ନିଶ୍ଚିତ ହୁଏ, ଏଥିରେ ହେଉଛନ୍ତି କୌଣସି ପ୍ରକାର ଦ୍ୱିଧା ନାହିଁ। ତାର ଅର୍ଥ ହେଲା କ'ଣ? ଇଏ କ୍ଷେତ୍ରରେ ଯେଉଁମାନେ କେବଳ ହେଉଛନ୍ତି ପରିକ୍ରମା କରୁଥାନ୍ତି, ପରିକ୍ରମା କହିଲେ କ'ଣ ନା ଯିବା ଆସିବା କରନ୍ତି। ଜଗନ୍ନାଥ ମହାପ୍ରଭୁ ଏଠି ଯିବା ଆସିବା ଯିଏ କରନ୍ତି ତାଙ୍କୁ କହିବେ ପରିକ୍ରମା କରୁଛି ଏ କ୍ଷେତ୍ରର ମାହାତ୍ମ୍ୟ ଅନୁସାରେ। ଦ୍ୱିତୀୟତଃ ପୁଣି ହେଉଛନ୍ତି ମହାନ ପୁଣ୍ୟ ଦିବସ, ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଦିବସ। କାରଣ ଭଗବାନଙ୍କର ବାସ୍ତବ ଜ୍ଞାନରେ ଜନ୍ମ ଗୋଟେ ନଥାଏ, ଆମେ ତାକୁ ଜନ୍ମ କହୁଛେ, ସେ ଆମ ଭଳିଆ ନୁହେଁ ଯେ ଆମେ ଜନ୍ମ ହେଉଛେ ଯେମିତି ଭଗବାନଙ୍କର ସେଇଆ। ତେଣୁ ସେ ପ୍ରକଟ ହୁଅନ୍ତି, ଭଗବାନ ସଦା ସର୍ବଦା ସ୍ୱତନ୍ତ୍ର। ଯାହା ହଉ, ସେଥିପାଇଁ ଶ୍ରୀରାମଙ୍କର ପୁଣ୍ୟ ଜନ୍ମ ତିଥି ଯାହାକୁ କୁହାଯାଇଛି ଆବିର୍ଭାବ ପ୍ରକଟ ଦିବସ, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ଗତକାଲିଠାରୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଜେଉଡ଼ ଭୋଗ ଗୋଟେ ସ୍ୱତନ୍ତ୍ର ଭୋଗ ହେଇଥାଏ। ତାର ଅର୍ଥ ହେଉଛି କ'ଣ ନା ଆଜି ଯେହେତୁ ଶ୍ରୀରାମଙ୍କର ହେଉଛନ୍ତି ଜନ୍ମନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ସେଥିପାଇଁ ମହାପ୍ରଭୁଙ୍କର ଗୋଟିଏ ହେଉଛନ୍ତି ଗର୍ଭୋଦକ ବନ୍ଦାପନା ସହିତ ଜେଉଡ଼ ଭୋଗ। ଇଏ ହେଉଛନ୍ତି ଗର୍ଭ ପ୍ରସବ ଯନ୍ତ୍ରଣାର ମୁକ୍ତି ପାଇବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଇଏ ନୀତିଟି ହେଉଛନ୍ତି ପାଳନ କରାଯାଏ ସର୍ବାଦୌ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ବିଚିତ୍ର କ୍ଷେତ୍ର ଏଇଥିପାଇଁ ଇଏ ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପୂର୍ବରୁ ଭଗବାନ ଜଗନ୍ନାଥ ମହାପ୍ରଭୁ ନିଜେ ଦେବକୀ ବସୁଦେବ ଭାବରେ ତାଙ୍କର ପ୍ରତିନିଧିକି ବସେଇ ସେ ହେଇଯାଆନ୍ତି। ଶ୍ରୀରାମ ଜନ୍ମ ଯେହେତୁ ଆଜି ହେବେ, ଗତକାଲି ଠାରୁ ମହାପ୍ରଭୁଙ୍କର ମଧ୍ୟ ସେଥିପାଇଁ ଇଏ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଉଛନ୍ତି, ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଚାଲିଛି। ଆଜି ପ୍ରାତକାଳ ମହାପ୍ରଭୁଙ୍କର ଦ୍ୱାର ଫିଟା ହେଉଛି ପ୍ରଥମ ନୀତି। ଦ୍ୱାର ଫିଟା ପରେ ମଙ୍ଗଳ ଆଳତ୍ରୀ, ମଙ୍ଗଳ ଆଳତ୍ରୀ ବଢ଼ି ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେଉଛନ୍ତି। ଏ ଯେଉଁ ଅବକାଶ ନୀତି, ଇଏ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି, ତେତେବେଳେ ଡୋଳେ ହେଳେ ନ ଦେଖିବି, ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା, ଭଗବାନଙ୍କର ଯେତେବେଳେ ଅବକାଶ ହୁଏ, ଦେବତା ମାନେ ହେଉଛନ୍ତି ଚିନ୍ତା କରନ୍ତି, ଆମକୁ ମଣିଷ କରିଦେଲେ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଟିକେ ଯାଇ ମହାପ୍ରଭୁଙ୍କର ଅବକାଶକୁ ଦର୍ଶନ କରିବା। କାରଣ ଏ ତ ମନୁଷ୍ୟ ତ ଦର୍ଶନ କରିବା ଅଲଗା କଥା, ଦେବତା ମାନଙ୍କ ପାଇଁ ଦୁର୍ଲଭ। ଦ୍ୱିତୀୟ କଥା ପୁଣି ଆଜି ହେଉଛନ୍ତି ଭଗବାନଙ୍କର ଶ୍ରୀରାମଙ୍କର ଆବିର୍ଭାବ ଦିବସ। ସେଇ ଅବକାଶ ନୀତି ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଅନୁଷ୍ଠିତ ହେଉଛି। ଏ ପାଖରେ ଭକ୍ତମାନଙ୍କର ସିଂହଦ୍ୱାରରେ ଭିଡ଼। ନିଶ୍ଚିତ ଭାବରେ ଆଜି ଭକ୍ତଙ୍କର ସମାଗମ ରହିବ, ଯେହେତୁ ଆଜି ଗୋଟିଏ ମହାନ ପୁଣ୍ୟତିଥି ମହାପ୍ରଭୁଙ୍କର। ଅନ୍ୟାନ୍ୟ ନୀତି ମଧ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା, ସେଇଥିପାଇଁ କୁହାଯାଇଛି, କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାର୍ଶ୍ୱ ବା ନିକଟରେ ଯେଉଁମାନେ ହେଉଛନ୍ତି ଯିବା ଆସିବା କରନ୍ତି, ମହାପ୍ରଭୁ କୁହନ୍ତି, ଚିନ୍ତା କରନ୍ତି, କହିଲା ଇଏ ଯିବା ଆସିବା କରୁନି ଯେ, ଇଏ ମୋତେ ପରିକ୍ରମା କରୁଛି। କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁମାନେ କଳିକଜିଆ କରନ୍ତି, ଭଗବାନ କହିବେ ଇଏ କି କଳିକଜିଆ କରିବ? ମହାଭାରତ ଯୁଦ୍ଧ ଏତେ ବଡ଼ ବ୍ୟବସ୍ଥା, ତା ଭିତରେ ସବୁ ସରିଲା। ଶେଷ ପର୍ଯ୍ୟାୟରେ ବେଲାଳସେନକୁ ପଚରା ହେଲା, କିଏ କାହାକୁ କେତେ ମାରିଛି, ତମେ ତ ସବୁ ଦେଖିଛ। ବେଲାଳସେନ କହିଲେ, ମୁଁ ସବୁ ଦେଖିଲି ଯେ ତା ଭିତରେ କେବଳ ଗୋଟିଏ ଦେଖିଲି, ଚକ୍ରଟି ଏଠି ସବୁ ହେଉଛି କାର୍ଯ୍ୟ କରୁଥିଲା, ଆଉ ସମସ୍ତେ କେବଳ ତାଙ୍କର କାର୍ଯ୍ୟକୁ ହେଉଛନ୍ତି କର୍ତ୍ତବ୍ୟ ନିର୍ବାହ କରୁଥିଲେ। ତେଣୁ ସେଇଭଳି ଭାବରେ ଇଏ କ୍ଷେତ୍ର ହେଉଛନ୍ତି, ଯଦି କିଏ କଳିକଜିଆ କରେ ଇଏ କ୍ଷେତ୍ରରେ ମହାପ୍ରଭୁଙ୍କୁ, ଭଗବାନ ଜଗନ୍ନାଥ ମହାପ୍ରଭୁ କୁହନ୍ତି, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। କଳହ କଲେ ସ୍ତୁତି ବୋଲିକି ଭଗବାନ ମହାପ୍ରଭୁ କହିଥାନ୍ତି। କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ଯେଉଁମାନେ ଏଠି ଆମିଷ ଭକ୍ଷଣ କରନ୍ତି, ଜଗନ୍ନାଥ ମହାପ୍ରଭୁ ବି ନିତ୍ୟ ହବିଷ୍ୟାନ୍ନ କରୁଛି, ହବିଷ୍ୟ କର୍ମକୁ ପାଏ। କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ। ଏ ଯେଉଁମାନେ ରାତ୍ରରେ ଶୋଇଗଲା ପରେ ନିଦ୍ରାରେ, ଭଗବାନ କହିବେ ତା ନୁହଁ ଯେ ଇଏ ଶୋଇନି ଯେ, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି ଆବଦ୍ଧ ଅଛି, ସେଥିପାଇଁ କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୋଇ ପ୍ରାପତ, ବେନି ଚାରି ସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ଏଠି ଜୀବମାନେ ସଦା ସର୍ବଦା ମୁକ୍ତ ଭାବରେ ଥାନ୍ତି। ତାର କାରଣ ହେଉଛି ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେଉଁ କ୍ଷେତ୍ରରେ ସଦା ସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ ପୁଣ୍ୟ ହିଁ କେବଳ ହେଉଛନ୍ତି ଅର୍ଜନ କରିଥାଏ ହେଉଛନ୍ତି ଭକ୍ତଟିଏ। ଭଗବାନଙ୍କୁ କେମିତି ଟିକେ ଦର୍ଶନ କରିବ, ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ସମର୍ପିତ ହେବ। ତେଣୁ ପ୍ରଖ୍ୟାତ ତିଥି ଆଜି ମଧ୍ୟ ସେଇଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଆସ୍ତେ ଆସ୍ତେ ମଧ୍ୟ ଆଗମନ ଚାଲିଛି। ଭଗବାନ ଶ୍ରୀରାମଙ୍କର ଯେହେତୁ ଆବିର୍ଭାବ ଦିବସ, ଦ୍ୱିପ୍ରହର ଧୂପ ପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବେ ଶ୍ରୀମନ୍ଦିରରେ। ସେଥିପାଇଁ ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅଛି, ମହାପ୍ରଭୁ ଗତକାଲି ଠାରୁ ନିଜେ ହେଉଛି ଶ୍ରୀରାମଙ୍କର ମା ଭାବରେ ଗର୍ଭୋଦକ ବନ୍ଦାପନା ହେଇଛନ୍ତି। ଆଜି ମଧ୍ୟ ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଲା ପରେ ଯାହାକି ନିର୍ଦ୍ଦିଷ୍ଟ ସ୍ଥାନ ଭିତର କାଠ ନିକଟବର୍ତ୍ତୀ ସ୍ଥାନରେ ମହାପ୍ରଭୁଙ୍କର ଆଚାର୍ଯ୍ୟ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଜନ୍ମ ମଣ୍ଡଳ କଟାଯାଇ ମହାପ୍ରଭୁଙ୍କର ଜନ୍ମମଣ୍ଡଳ ଯେତେବେଳେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ କଟାଯିବେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀରାମ ବିଜେ କରନ୍ତି। ଶ୍ରୀରାମ ବିଜେ କରିବେ ମହାପ୍ରଭୁଙ୍କର ସିଂହାସନକୁ। ମୁଦିରସ୍ତଙ୍କ ଦ୍ୱାରା ଧଣ୍ଡି ପ୍ରସାଦ ବିବିଧ ପ୍ରକାରର ବିଧି ବ୍ୟବସ୍ଥା କରାଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମ ମଣ୍ଡଳ ଉପରକୁ ଆସିଥାନ୍ତି ଏବଂ ଦଶରଥ କୌଶଲ୍ୟା ଭାବରେ ଦୁଇ ଜଣ ସ୍ୱତନ୍ତ୍ର ପାଳିଆ ରହି ମହାପ୍ରଭୁଙ୍କର ଏ ଜନ୍ମ ନୀତି ସମ୍ପୂର୍ଣ୍ଣ ଭାବରେ ନୀତିଗତ ବ୍ୟବସ୍ଥା ଅନୁସାରେ ପାରମ୍ପରିକ ସେବକମାନଙ୍କ ଦ୍ୱାରା ସମାହିତ ହୋଇଥାନ୍ତି। ତେଣୁ ଯାହା ଅନ୍ୟତ୍ର କୌଣସି ମନ୍ଦିରରେ ଏ ବ୍ୟବସ୍ଥା ନାହିଁ, କାରଣ ଆପଣଙ୍କର ସେ କୃଷ୍ଣ ଜନ୍ମ ହଉ, ରାମ ଜନ୍ମ ହୁଅନ୍ତୁ, ନୃସିଂହ ଜନ୍ମ ହଉ, ବାମନ ଜନ୍ମ ହଉ, ଏ ଯେତେ ଗୁଡ଼ିଏ ଜନ୍ମ ନୀତି ହୁଏ ଶ୍ରୀମନ୍ଦିରର ବିବିଧି ବ୍ୟବସ୍ଥା ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀମନ୍ଦିରରେ ଜନ୍ମ ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେଇ ତାପରେ ମହାପ୍ରଭୁଙ୍କର ବିବିଧ ପ୍ରକାର ହେଉଛନ୍ତି ଯାହାକି ଯଜ୍ଞୋପବୀତ ପର୍ଯ୍ୟନ୍ତ ବିବିଧ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ବିଧିବିଧାନ ମଧ୍ୟରେ ଅଛନ୍ତି। ଏସବୁ ସମାହିତ ପରେ ଆସନ୍ତାକାଲିଠାରୁ, ଯେହେତୁ ଆଜି ହେଉଛନ୍ତି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଶ୍ରୀରାମଙ୍କର ଆବିର୍ଭାବ ହେଲା ପରେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ଯେଉଁ ହେଉଛନ୍ତି ସବୁ ସାଇ ଜାତର ବ୍ୟବସ୍ଥା ଅଛି, କାରଣ ଇଏ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଥିପାଇଁ ପ୍ରଖ୍ୟାତ ଯେଉଁ ହେଉଛନ୍ତି ପୁରାତନ ଆମର ସାତ ସାଇ 42 କନ୍ଦିକି ନେଇକରି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳାର ହେଉଛନ୍ତି ବ୍ୟବସ୍ଥା ରହିଛି। ସେଇ ଅନୁସାରେ କାଳିକା ଦେବୀ ସାଇ, ହରଚଣ୍ଡୀ ସାଇ, ବାଲି ସାଇ, ମାର୍କଣ୍ଡେଶ୍ୱର ସାଇ, କୁଣ୍ଢେଇବେଣ୍ଟ ସାଇ, ଦୋଳମଣ୍ଡପ ସାଇ, ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାରର ଯଜ୍ଞ ରକ୍ଷା, କନ୍ଦର୍ପାଧିବାସ, ମହାପ୍ରଭୁଙ୍କର ଯେତେବେଳେ ଶ୍ରୀରାମଙ୍କର ଆବିର୍ଭାବ ହେଇଛି, ଭଗବାନ ଶ୍ରୀରାମଙ୍କର ପ୍ରତ୍ୟେକ, କାରଣ ସାଇମାନଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ବିବିଧ ବେଶରେ ମହାପ୍ରଭୁଙ୍କର ଜନ୍ମ ନୀତି ହେଲା ପରେ ଏ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ, ଯାହାକି ରାମାଭିଷେକ ପର୍ଯ୍ୟନ୍ତ ଏସବୁ ନୀତି ଗୁଡ଼ିକ ବିବିଧ ସାଇମାନଙ୍କର ପରମ୍ପରାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯୋଡ଼ି ଦିଆଯାଇଛି, ଯାହା ଜଗନ୍ନାଥ ବଲ୍ଲଭକୁ ମହାପ୍ରଭୁ ନନ୍ଦୀଗ୍ରାମ ସ୍ୱରୂପରେ ଯାଇଥାନ୍ତି। କାହିଁକିନା ଇଏ ହେଉଛନ୍ତି ତ୍ରେତୟା ଯୁଗର ନୀତି। ତ୍ରେତୟା ଯୁଗର ନୀତି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନୀତି ଗୁଡ଼ିକ ଚାଲିଛି, ଏ ନୀତି ମାଧ୍ୟମରେ ଜଗନ୍ନାଥଙ୍କର ପ୍ରତ୍ୟେକ ଶ୍ରୀକୃଷ୍ଣଙ୍କର ଲୀଳା ଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ, ରାମଙ୍କର ଲୀଳା ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାନ୍ତି ଏବଂ ବାମନଙ୍କର ଲୀଳା ଅନୁଷ୍ଠିତ ହୋଇଥାଏ। ଯେହେତୁ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଶ୍ରୀରାମଙ୍କ ଆବିର୍ଭାବ ପରେ ସମସ୍ତ ନୀତିକାନ୍ତି, ଯାହାକି କନ୍ଦର୍ପାଧିବାସ, ଯାହାକୁ ବନବାସ ଲୀଳା କୁହାଯାଏ, ଯଜ୍ଞ ରକ୍ଷା, ଭଗବାନ କହୁଛନ୍ତି ଯଜ୍ଞ ରକ୍ଷା କରିଥିଲେ ବିଶ୍ୱାମିତ୍ରଙ୍କର ସେତେବେଳେ ଯଜ୍ଞ ରକ୍ଷା କରିଥିଲେ, ସ୍ୱତନ୍ତ୍ର ଯଜ୍ଞ ରକ୍ଷା ଲୀଳା ମଧ୍ୟ ଆରମ୍ଭ ହେଉଛନ୍ତି ଶ୍ରୀମନ୍ଦିରର ସହିତ ସଂଲଗ୍ନ ହୋଇ ସାଇଜାତମାନଙ୍କରେ ତାର ମଧ୍ୟ ସ୍ୱତନ୍ତ୍ର ପ୍ରକାରାନ୍ତରେ ପାଳନ କରାଯାଏ। ଏତତ ବ୍ୟତୀତ ସାଇମାନଙ୍କର ଆହୁରି ଗୋଟିଏ ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ସାଇ ଭିତରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏ ରାତ୍ର କାଳରେ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ଯାହାକି ନାଗା ମେଢ଼ ଏବଂ ବିବିଧ ପ୍ରକାରର ହେଉଛନ୍ତି ସମର କଳାର କୌଶଳ, ଯେଉଁଗୁଡ଼ିକ ଜେଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ ଏଇସବୁ ରହୁଛନ୍ତି ପାରମ୍ପରିକ ବିଧି ବ୍ୟବସ୍ଥା। ଇଏ ଶ୍ରୀମନ୍ଦିରକୁ ନେଇ କୋଟ ପଞ୍ଚାୟତ ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଶ୍ରୀମନ୍ଦିରକୁ ଆଧାର କରି ସୃଷ୍ଟି ହେଇଥିଲା ଗୋଟିଏ ସମୟରେ। ତେଣୁ ଯେଉଁ କ୍ଷେତ୍ରର ମହାପ୍ରଭୁଙ୍କର ଯଦି ଚ ଦେବତାମାନେ ହେଉଛନ୍ତି ସୁରକ୍ଷା କରନ୍ତି, କାରଣ ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୂପା କ୍ଷେତ୍ର ପାଳନମ ତତ୍ପରା। ଯେଉଁ କ୍ଷେତ୍ରରେ ପ୍ରାଚ୍ୟ ଦେବୀ ଯିଏକି ଯେଉଁମାନେ ପ୍ରାଚୀନ ଦେବତାମାନେ ଇଏ କ୍ଷେତ୍ରକୁ ହେଉଛନ୍ତି ସଦାସର୍ବଦା ଜାଗ୍ରତ କରି ରଖିଛନ୍ତି ଏବଂ ତତ୍ପର, କାରଣ ଦେବତାମାନେ ଖାଲି ସେତିକିରେ ଏଇଠି ନାହାନ୍ତି, କ୍ଷେତ୍ରକୁ ଜଗିବା ପାଇଁ ବିବିଧ ସ୍ଥାନରେ ଯେମିତି ଆମର କୋଟ, ଆଖଡ଼ା, ଗୁରୁଜ, ପଞ୍ଚାୟତ ଏଇସବୁ ହେଉଛି ସୃଷ୍ଟି ହେଇଛି ମହାପ୍ରଭୁଙ୍କର କ୍ଷେତ୍ରର ହେଉଛି ସୁରକ୍ଷା ପାଇଁ। ଏ ତ ମାନବୀୟ ସୁରକ୍ଷା, କିନ୍ତୁ ଦେବୀ ଦୈବିକ ସୁରକ୍ଷା ମଧ୍ୟ ରହିଛି। ସେ ଦୈବିକ ସୁରକ୍ଷା ମଧ୍ୟରେ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା କ୍ଷେତ୍ରକୁ ଜଗିନ ଛନ୍ତି ଦେବୀ ଅନର୍ଗଳା। ବଟ ବାଟ ପନ୍ଥା ଘାଟ, ବଟ ମଙ୍ଗଳା ମଙ୍ଗଳ କାମନା କରନ୍ତି କ୍ଷେତ୍ରର ସଦା ସର୍ବଦା। ବାଟ ମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, କିଏ କେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ ସିଏ ହିଁ କହିପାରିବେ, ସେଥିପାଇଁ ମାର୍ଗରେ ଅଛନ୍ତି ବିବିଧ ସ୍ଥାନରେ। ପନ୍ଥା ମଙ୍ଗଳା, ପନ୍ଥା ମଙ୍ଗଳା କହିଲେ ହେଉଛନ୍ତି ଯାହାକି ସମୁଦ୍ର ଗର୍ଭରେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ମନ୍ଦିର ହେଇଛି, ସେ ମନ୍ଦିରଟି ପୁରାତନ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ମଧ୍ୟ ସେ ସମୁଦ୍ରର ତୀରବର୍ତ୍ତୀ ସ୍ଥାନରେ କରାଯାଇଛି। ବଟ ବାଟ ପନ୍ଥା ଘାଟ, ଘାଟ କହିଲେ ବିବିଧ ଘାଟ ସବୁ ଅଛି, ମଙ୍ଗଳା ଘାଟ, ବାଲି ଘାଟ, ହୁଳୁହୁଳିଆ ଘାଟ, ଏସବୁ ଯେଉଁ ଯାହାକି ଅଠରନଳା ଘାଟ, ଏସବୁ ବିବିଧ ଘାଟ ପୁରାତନ କାଳରେ ଥିଲା। ତା କାରଣ ହେଉଛି ବର୍ତ୍ତମାନ ସିନା ଶ୍ରୀମନ୍ଦିରକୁ ଆସିବା ପାଇଁ ବିବିଧ ପ୍ରକାରର ହେଇଗଲା, ଗାଡ଼ି ମଟର ସବୁ ସୁବିଧା ହେଇଗଲା, ଭକ୍ତମାନେ ସୁବିଧାରେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ବାହାରିବେ। କିନ୍ତୁ ସେତେବେଳେ ସେ ବ୍ୟବସ୍ଥା ନଥିଲା, ସେଥିପାଇଁ ପ୍ରତ୍ୟେକ ଘାଟ ଦେଇକିରି ସମସ୍ତେ ଆସୁଥିଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, କେତେ ଦିନ ରହିବେ, ଦର୍ଶନ କରିବେ, ପୁଣି ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଥିଲା। ଏବଂ ଘାଟମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଘାଟ ପ୍ରତିଆରି ସେମାନେ ରହୁଥିଲେ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭକ୍ତମାନଙ୍କୁ ଆଣି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଭକ୍ତମାନଙ୍କର ଯେତିକି ଦିନ ରହିବା କଥା ତାଙ୍କୁ ଦର୍ଶନ ବାର୍ଶନ କରି ତାଙ୍କୁ ହେଉଛନ୍ତି ସ୍ୱତଃ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏଇ ଯେଉଁ ସମୟ ଥିଲା ସେ ସମୟ ବର୍ତ୍ତମାନ ସମୟ ମଧ୍ୟରେ ଆକାଶ ପାତାଳ ଫରକ ହୋଇଗଲାଣି। ଯାହା ହଉ, ଭଗବାନଙ୍କର ଆଜି ପୁଣି ହେଉଛନ୍ତି ଆବିର୍ଭାବ ଦିବସ। ଭଗବାନ ଆବିର୍ଭାବ ହୁଅନ୍ତି ଏଇଥିପାଇଁ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପରିତ୍ରାଣାୟ ସାଧୂନାಂ, ସାଧୁମାନଙ୍କୁ ହେଉଛନ୍ତି ଭଗବାନ ରକ୍ଷା କରିବେ। ବିନାଶାୟ ଚ ଦୁଷ୍କୃତମ୍, ଦୁଷ୍କୃତକୁ ବିନାଶ କରିବେ, ଦୁଷ୍ଟକୁ ବିନାଶ କରିବେ। ଇଏ ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ। ସେଥିପାଇଁ କୁହାଯାଇଛି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗ ଯୁଗ ଧରି ଭଗବାନଙ୍କର ଆବିର୍ଭାବ ହୋଇଥାଏ। ସେଥିପାଇଁ ଆଜି ମଧ୍ୟ ହେଉଛନ୍ତି ପ୍ରଖ୍ୟାତ ଦିବସ, ଭଗବାନଙ୍କର ଆବିର୍ଭାବ ଦିବସ। ବିପ୍ରଧେନୁ ସୁରସନ୍ଥ ହିତ ଲୀନ ମନୁଜ ଅବତାର। ଭଗବାନଙ୍କର ଅବତାର ଏଇଥିପାଇଁ, ବିପ୍ର କହିଲେ ବ୍ରାହ୍ମଣ, ପ୍ରଥମ ତାଙ୍କ ପାଇଁକା। କାହିଁକି ନା ଧର୍ମକୁ ରକ୍ଷା କରିବାକୁ ହେଲେ ନିହାତି ବ୍ରାହ୍ମଣମାନଙ୍କର ଆବଶ୍ୟକ ଅଛି। ସେଇଥିପାଇଁ କୁହାଯାଇଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇଥିପାଇଁ ଶ୍ରୀକ୍ଷେତ୍ରର ସଂସ୍କୃତି ମଧ୍ୟରେ ଆପଣମାନେ ଦେଖିବେ, ଶ୍ରୀମନ୍ଦିରକୁ ଆଧାର କରି ଯଦି ଆମର 16 ଶାସନ 32 କରବାଡ଼ କେବଳ ହେଉଛି, ଆମେ କହିଥାଏ 16 ଶାସନ 32 କରବାଡ଼, କିନ୍ତୁ ଅନେକ ଶାସନ ଅଛି। କାରଣ ପ୍ରାୟ 25 ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ହେଉଛନ୍ତି ଅନେକ ଶାସନ ସ୍ୱତନ୍ତ୍ର ଭାବରେ ଅଛି, କିନ୍ତୁ ଗୋଟେ ଲୋକାଚାର ମତରେ 16 ଶାସନ ବୋଲିକି କୁହାଯାଇଛି। ତେଣୁ ଯାହା ବିବିଧ ଶାସନ, ଯାହାକି ଆମର ବୀର ହେଉଛନ୍ତି ହରେକୃଷ୍ଣପୁର ଠାରୁ ଆରମ୍ଭ କରି ବୀର ପୁରୁଷୋତ୍ତମପୁର ପର୍ଯ୍ୟନ୍ତ, ଏ ପାଖରେ କପିଳେଶ୍ୱରପୁର ଠାରୁ ଆରମ୍ଭ କରି ଶ୍ରୀମୁକୁନ୍ଦପୁର ପର୍ଯ୍ୟନ୍ତ, ସେ ପାଖରେ ବିବିଧ ପ୍ରକାର ପ୍ରତାପ ରାମଚନ୍ଦ୍ରପୁର ଠାରୁ ଆରମ୍ଭ କରି ଶ୍ରୀରାମଚନ୍ଦ୍ରପୁର ପର୍ଯ୍ୟନ୍ତ ଏ ଯେଉଁ ସବୁ ଶାସନ ଗୁଡ଼ିକ ରହିଛି, କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନ ଆବିର୍ଭାବ ହୁଅନ୍ତି ଏଇଥିପାଇଁ, ବିପ୍ରଧେନୁ ସୁର ସନ୍ଥ ହିତ। ପ୍ରଥମ ହେଉଛି ବିପ୍ରଙ୍କ ପାଇଁ। ତାପରେ ଦ୍ୱିତୀୟ ଆବିର୍ଭାବ ଭଗବାନଙ୍କର କାରଣ ହେଉଛି ଧେନୁ। ସଂସାରରେ ଯଦି ହେଉଛନ୍ତି ଗୋ ନ ରହିବେ, ଧର୍ମ ରହିବ ନାହିଁ। ସେଥିପାଇଁ ବିପ୍ର ଧେନୁ ସୁର, ସୁର କହିଲେ ଦେବତା। ଦେବତାମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ସେତେବେଳେ ମଧ୍ୟ ଭଗବାନ ଆବିର୍ଭାବ ହୋଇଥାନ୍ତି ସୁରସନ୍ଥ ହିତ ଏବଂ ସାଧୁସନ୍ଥମାନଙ୍କ ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ବ୍ୟବସ୍ଥା, ବିପ୍ର ହୁଅନ୍ତୁ, ସାଧୁ ହୁଅନ୍ତୁ, ଗାଈ ହୁଅନ୍ତୁ, ଏ ଧର୍ମକୁ ସଦାସର୍ବଦା ଜାଗ୍ରତ ରଖିବା ଉଦ୍ଦେଶ୍ୟରେ ଭଗବାନଙ୍କର ଆବିର୍ଭାବ ହୁଏ। ଠିକ୍ ସେଇଭଳି ଭାବରେ ଆଜିର ତିଥିରେ ମଧ୍ୟ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ହୋଇଥିଲା ସେଇ ଦଶରଥଙ୍କର ଗୃହରେ। କୌଶଲ୍ୟା ଦଶରଥଙ୍କ ଠାରୁ ଶ୍ରୀରାମଙ୍କର ଆବିର୍ଭାବ। ସେଥିପାଇଁ ଶ୍ରୀମନ୍ଦିରରେ ଦୁଇ ଜଣ ପାଳିଆ ସେବକ ସ୍ୱତନ୍ତ୍ର ଭାବରେ ଦଶରଥ କୌଶଲ୍ୟା ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ ହୁଅନ୍ତି ଏବଂ ମହାପ୍ରଭୁଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଅନେକ ସ୍ଥାନରେ ମଧ୍ୟ ରାମ ଅଛନ୍ତି। ଆପଣମାନେ ଦେଖିବେ, ଶ୍ରୀମନ୍ଦିରରେ ହେଉଛନ୍ତି ଭଗବାନଙ୍କର ରାମଙ୍କର ନୀତି ତ ମୁଖ୍ୟ ମନ୍ଦିରରେ କରାଯିବ। 22 ପାବଚ୍ଛ ଉପରେ ଶ୍ରୀରାମ ମନ୍ଦିର ଅଛନ୍ତି ଏବଂ ପାଟ ଅଗଣା ଭିତରେ ଶ୍ରୀରାମ ମନ୍ଦିର ଅଛନ୍ତି। ଖାଲି ସେତିକି ନୁହଁ, ପ୍ରତ୍ୟେକ ଶ୍ରୀକ୍ଷେତ୍ରର ଘରେ ଘରେ ରାମଙ୍କର ଏଇ ଯେଉଁ ଜନ୍ମକୁ ନେଇ ଏ ରାମ ଜନ୍ମ ନୀତି ଆଡ଼ମ୍ବର ସହିତ ନିଶ୍ଚିତ ଭାବରେ ପାଳନ କରାଯାଏ ଶୁଦ୍ଧପୁତ ଭାବରେ। ଯଦିଚ ଗୃହ ଶ୍ରୀମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ର, କିନ୍ତୁ ଗୃହମାନଙ୍କରେ ଯଥୋଚିତ ଭାବରେ ଯେଉଁମାନେ ମହାପ୍ରଭୁଙ୍କର ଜନ୍ମ ନୀତିକୁ ହେଉଛନ୍ତି ପାଳନ କରନ୍ତି, ସେ ଗୃହରେ ନାନାବିଧ ଦୁଷ୍କୃତ ନାଶ ହୁଏ। ଏହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେ କୃଷ୍ଣଙ୍କର ଜନ୍ମନୀତି ହୁଅନ୍ତୁ, ରାମଙ୍କର ଜନ୍ମନୀତି ହୁଅନ୍ତୁ, ଗୋବିନ୍ଦଙ୍କର ହଉ, ବାମନଙ୍କର ହଉ, ଯାହାର ହଉ, ଭଗବାନଙ୍କର ଜନ୍ମ ନୀତି ପାଳନ କଲେ ଦୁଷ୍କୃତ ନାଶ ହେବ। କାହିଁକି ନା ଭଗବାନ ଦୁଷ୍କୃତ ନାଶ କରିବା ପାଇଁ ଆବିର୍ଭାବ ହୋଇଥାନ୍ତି। ତ୍ରେତୟା ଯୁଗରେ ଯେତେବେଳେ ଦୌରାତ୍ମ୍ୟ ବଢ଼ିଗଲା, ଅସୁରମାନଙ୍କର ଦୌରାତ୍ମ୍ୟ ବଢ଼ିଗଲା, ଋଷିମୁନିମାନେ ହେଉଛନ୍ତି ସଦାସର୍ବଦା ଭଗବାନଙ୍କୁ ଧ୍ୟାନ କଲେ, ଆଉ ରହିହେବ ନାହିଁ, ରହିହେବ ନାହିଁ, ରହିହେବ ନାହିଁ। ଯାଗଯଜ୍ଞ ବିବିଧ ସ୍ଥାନରେ ଋଷିମୁନିମାନେ ଦେଖୁ କରୁଛନ୍ତି।
ସେଥିପାଇଁ ସେ ଯାଗଯଜ୍ଞ ତାଙ୍କର ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଲାଗିଲା। କାରଣ ଅସୁରମାନଙ୍କର ଯେତେବେଳେ ପ୍ରାଦୁର୍ଭାବ ବଢ଼ିଯାଏ, ବିବିଧ ଅସୁର, ସେ ଅସୁରମାନଙ୍କର ପ୍ରାଦୁର୍ଭାବ ବଢ଼ି ଯଜ୍ଞ ସ୍ଥାନକୁ ଭାଙ୍ଗିବା, ଭଗବାନଙ୍କର କାର୍ଯ୍ୟରେ ବାଧା ଦେବା, ଏଇସବୁ କାର୍ଯ୍ୟ ଗୁଡ଼ାକ ଯେତେବେଳେ ଚାଲିଲା, ଭଗବାନ ଆଉ ରହିପାରିଲେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ସାଧୁସନ୍ଥ ଯେତେବେଳେ ସ୍ମରଣ କରନ୍ତି, ଦେବତାମାନେ ଯେତେବେଳେ ସମସ୍ତେ ସ୍ମରଣ କରନ୍ତି ମହାପ୍ରଭୁଙ୍କୁ ସୃଷ୍ଟିର ରକ୍ଷା ପାଇଁ, ନିଶ୍ଚିତ ଭାବରେ ମହାପ୍ରଭୁ ଆବିର୍ଭାବ ହୋଇଥାନ୍ତି। କେବଳ ଶ୍ରୀକ୍ଷେତ୍ରରେ ରାମ ଜନ୍ମ, ଶ୍ରୀରାମ ଜନ୍ମ ଇଏ ଗୋଟିଏ ସ୍ୱତନ୍ତ୍ର ନିଆରା, ଯାହା ଅନ୍ୟତ୍ର ଏ ନୀତି ଆଉ କେଉଁଠି ହୁଏ ନାହିଁ। ସ୍କନ୍ଦ ପୁରାଣରେ ସେଥିପାଇଁ କୁହାଯାଇଛି, ମୂଳାୟତନ ମେ ଦଧି ସୃଷ୍ଟି ପାଳନମ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପ୍ରତ୍ୟାହି ପୁନରତୈବಂ ତିଷ୍ଠତି। ଅତୋ ଦଶ ଅବତାରଣଂ ଦର୍ଶନଦ୍ୟौ ଯତ ଫଳମ୍। ମୂଳାୟତନ ମେ ଦଧି ସୃଷ୍ଟି ପାଳନಂ ସଂହୃତେ। ସୃଷ୍ଟି ସ୍ଥିତି ପ୍ରଳୟର ମୂଳ କାରଣ ହେଉଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ। ଅତ୍ରାବତୀର୍ଯ୍ୟ ଭଗବାନମ, ଯେତେବେଳେ ସଂସାରରେ ବିବିଧ ସମୟରେ ଦୌରାତ୍ମ୍ୟ ବଢ଼ିଯାଏ, ଅସୁରମାନଙ୍କର ଅଧର୍ମ ବଢ଼ିଯାଏ, ଭଗବାନ ସେତେବେଳେ ଅତ୍ରାବତୀର୍ଯ୍ୟ ଭଗବାନମ ପ୍ରଜାତ୍ୟନ୍ୟତ କାର୍ଯ୍ୟତଃ, ତାଙ୍କର ପ୍ରଜାମାନଙ୍କ ପାଇଁ। ତାଙ୍କର ପ୍ରଜାମାନେ କ'ଣ? ଭଗବାନଙ୍କର ପ୍ରଜା ହେଉଛନ୍ତି ସମସ୍ତେ। ଭଗବାନଙ୍କୁ କିଏ ଆଶ୍ରୟ କରିଛି? ସେଇଥିପାଇଁ ତ କୁହାଯାଇଛି, କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ସମସ୍ତଙ୍କ ପାଖରେ ନାରାୟଣ ଅଛନ୍ତି। ଭଗବାନଙ୍କର ସମସ୍ତ ହେଉଛନ୍ତି ଅଂଶ, ସେ ହେଉଛନ୍ତି ଅଂଶୀ, କାରଣ ତାଙ୍କରି ଠାରୁ ସମସ୍ତଙ୍କର ସୃଷ୍ଟି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କୁହାଯାଇଛି, ଅତ୍ରାବତୀର୍ଯ୍ୟ ଭଗବାନମ ପ୍ରଜାତ୍ୟ ନେତ୍ର କାର୍ଯ୍ୟତଃ, ତାଙ୍କ ପ୍ରଜାମାନଙ୍କ ପାଇଁ ମହାପ୍ରଭୁ ଅନ୍ୟତ୍ର ଯାଇଥାନ୍ତି। ନିଷ୍ପାଦ୍ୟମ କୃତ୍ୟମ ପ୍ରତ୍ୟାହି, ଯେତେବେଳେ ପ୍ରଜାମାନଙ୍କର କାର୍ଯ୍ୟ ସରିଯାଏ, ନିଷ୍ପାଦ୍ୟମ କୃତ୍ୟମ ପ୍ରତ୍ୟାହି ପୁନର୍ତୈବ ତିଷ୍ଠତି, ପୃଥିବୀର କାର୍ଯ୍ୟ ସରିଲେ ପ୍ରଜାମାନଙ୍କର କାର୍ଯ୍ୟ ସାରି ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। କୋଉଠିକି? ଯେଉଁ ସ୍ଥାନରୁ ଯାଇଥାନ୍ତି। ଅତଏବ ଅତୋହ ଦଶ ଅବତାରଣାମ ଦର୍ଶନ ଦ୍ୟୌଜତଃ ଫଳମ। ଅତଃ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳଙ୍କି, ଆମେ ଯେଉଁ ହେଉଛନ୍ତି ଅବତାରଙ୍କ କଥା ଜାଣିଛେ, ଦଶ ଅବତାର ଇତ୍ୟାଦି ସବୁ ଅଛନ୍ତି। ଅନ୍ୟାନ୍ୟ ଶାସ୍ତ୍ରରେ ଆହୁରି ମଧ୍ୟ ବିବିଧ ପ୍ରକାର ଅବତାର ଅଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଗୁଡ଼ିକ ହୁଏ, ଇଏ କେବଳ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆଜି ଭକ୍ତମାନଙ୍କର ଧାଡ଼ି ଲାଗିଛି, ଚାରିଆଡ଼େ କୀର୍ତ୍ତନ। କାରଣ କୀର୍ତ୍ତନ ବିବିଧ ଗ୍ରାମାଞ୍ଚଳରୁ, ଶ୍ରୀରାମ ନବମୀ ଯେହେତୁ ବିବିଧ ଗ୍ରାମାଞ୍ଚଳରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ। ଏ ନାମ କୀର୍ତ୍ତନ କ'ଣ କିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତ୍ୟାଦି ହେଉଛି ନାମ କୀର୍ତ୍ତନ ଚାଲିଛି। ଏବଂ ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଅବକାଶ ଲୀଳା ମଧ୍ୟ ଅନୁଷ୍ଠିତ ହେଉଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ବ୍ୟାରିକେଡ଼ ମଧ୍ୟରେ, କାରଣ ପୁଣ୍ୟତିଥିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ଭିଡ଼ ନିଶ୍ଚିତ ରହିବ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ହେଉଛି ଦର୍ଶନ ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାରରେ ମଧ୍ୟ ଭକ୍ତମାନେ ଅଛନ୍ତି। କୀର୍ତ୍ତନର ଗୋଟେ ହେଉଛନ୍ତି ସ୍ୱତନ୍ତ୍ରତା ଚାଲିଛି ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ, କାହିଁକିନା ଭଗବାନ କ'ଣ ନା ଭଗବାନଙ୍କର ଆବିର୍ଭାବ ହେବ। ଯେତେବେଳେ ଭଗବାନଙ୍କର ଆବିର୍ଭାବ ହୁଏ, ସେତେବେଳେ ଧରାପୃଷ୍ଠ ବି ଚଞ୍ଚଳ ହେଇଯାଏ। କାରଣ ଭଗବାନ ଖାଲି ଆବିର୍ଭାବ ତ ହେଉଛନ୍ତି ବହୁତ ହେଉଛି ମର୍ଯ୍ୟାଦାର କଥା। ତାକୁ ଆମେ କ'ଣ ବର୍ଣ୍ଣନା କରିବା ଭଗବାନଙ୍କର ଆବିର୍ଭାବ କଥା? ଭଗବାନଙ୍କର ଏଇଥିପାଇଁ ଆବିର୍ଭାବ କୁହାଗଲା ଯେ ସେ ମହାପ୍ରଭୁ ଯେତେବେଳେ ହେଉଛନ୍ତି ଋଷ୍ୟ ଶୃଙ୍ଗ ଆସିଲା ପରେ ପ୍ରତ୍ୟେକଟି ଯଜ୍ଞ କରାଗଲା, ସେ ଯଜ୍ଞରୁ ଭଗବାନଙ୍କର ସୃଷ୍ଟି। ତେଣୁ ଯଜ୍ଞ ଚରୁ, ସେଇ ଚରୁ ମଧ୍ୟରୁ ମହାପ୍ରଭୁଙ୍କର ସୃଷ୍ଟି, ଶ୍ରୀରାମଙ୍କର ସୃଷ୍ଟି। ଯଜ୍ଞରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସୃଷ୍ଟି। ତେଣୁ ଜଗନ୍ନାଥଙ୍କୁ କୁହାଯାଏ ଯଜ୍ଞୋଦ୍ଭବ। ତେଣୁ ଏ ସଂସ୍କୃତିରେ ଆଜି ଏଇଥିପାଇଁ ଖାଲି ପୁରୁଷୋତ୍ତମ କ୍ଷେତ୍ର ନୁହଁ, ସମଗ୍ର ଭାରତ ବର୍ଷରେ ବିବିଧ ସ୍ଥାନରେ ଆପଣମାନେ ଦେଖିବେ, ମଠ ମନ୍ଦିର ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଶ୍ରୀରାମଙ୍କର ଯେହେତୁ ଆବିର୍ଭାବ, ସେଥିପାଇଁ ମହା ଆଡ଼ମ୍ବରରେ ମହାପ୍ରଭୁଙ୍କର ସେ କାର୍ଯ୍ୟକ୍ରମ ଚାଲିଛି, ଯାହା ପ୍ରଭୁଙ୍କର ହେଉଛନ୍ତି ଇଏ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ସେ ଦୃଷ୍ଟିରୁ ପ୍ରତ୍ୟେକ ମଠ ମନ୍ଦିର ଧାମ ଚତୁର୍ଧାମ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆବିର୍ଭାବ କେତେବେଳେ ହେବ। ସେ ଆବିର୍ଭାବ ହେବା ପାଇଁ ପ୍ରାତକାଳରୁ ଯେହେତୁ ଶ୍ରୀମନ୍ଦିରରେ ନୀତିକାନ୍ତି ଅନୁସାରେ ଗତକାଲି ଠାରୁ ମହାପ୍ରଭୁଙ୍କର ଜନ୍ମ ନୀତି କହୁଛନ୍ତି ତ୍ୱରାନ୍ୱିତ ଭାବରେ ହେବା ପାଇଁ ତାର ବିଧି ବ୍ୟବସ୍ଥା ହେଇ ପ୍ରଭୁ ଗର୍ଭୋଦକ ବନ୍ଦାପନା ହେଇ ଯେଉଁଟ ଭୋଗ ପୂର୍ବକ ବସିଛନ୍ତି। ଆଜି ନିର୍ଦ୍ଦିଷ୍ଟ ସମୟ ହେଲେ ପ୍ରଭୁଙ୍କର ସେ ଜନ୍ମନୀତି ଅନୁଷ୍ଠିତ ହେବ। ଏତତ ବ୍ୟତୀତ ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିବିଧ ସ୍ଥାନରେ ମହାପ୍ରଭୁଙ୍କର ଏସବୁ ନୀତି ଅନୁଷ୍ଠିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି ସଦା ସର୍ବଦା, ତାଙ୍କୁ ଦର୍ଶନ କଲେ ପୁଣ୍ୟ ହେବ, ହେଉଛନ୍ତି ପୁଣ୍ୟ ତ ନିଶ୍ଚିତ। ତେଣୁ ପ୍ରଭୁଙ୍କର ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ପାଖରେ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳରେ ଛଡ଼ାଯିବ। ପର୍ଯ୍ୟାୟକ୍ରମରେ ଆସ୍ତେ ଆସ୍ତେ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ଚାରିଦ୍ୱାରରେ ଯାହା ଚାଲିଛି, ଅନ୍ତର ପ୍ରଦେଶକୁ ମଧ୍ୟ ବିବିଧ ସ୍ଥାନରୁ ଭାରତବର୍ଷର ଗ୍ରାମାଞ୍ଚଳର, ଆମର ଓଡ଼ିଶାର ମଧ୍ୟ ବିବିଧ ଗ୍ରାମାଞ୍ଚଳରୁ ସଙ୍ଗୀତ ଧରି ଯେଉଁମାନେ କି ହେଉଛନ୍ତି ସଂକୀର୍ତ୍ତନ ଦଳମାନେ ଆସିଛନ୍ତି, ସେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କଲେଣି। ତେଣୁ ଏଇ ଯେଉଁ ମହାନ ସମୟ ପ୍ରଭୁଙ୍କର ନିଶ୍ଚିତ ଭାବରେ ଆଜି ଆନନ୍ଦରେ ଶ୍ରୀକ୍ଷେତ୍ରରେ ଇଏ ଶ୍ରୀରାମ ଜନ୍ମ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ତାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ରହିଛି। ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଯେଉଁ ସ୍ଥାନରେ ଥିଲେ ମଧ୍ୟ କିଛି ନହେଲେ ଦର୍ଶନ କରିକିରି ମଧ୍ୟ ହେଉଛନ୍ତି କୃତାର୍ଥ ହେବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଆଜି ତ ସମୟ ହେଇଯାଇଛି, ପୁଣି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଇଏ ସିଧା ପ୍ରସାରଣ ଜାରି ରହିବ। ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ମହୋଦୟା ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଆଜି ଶ୍ରୀରାମ ନବମୀ ବ୍ରତକୁ ପାଳନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।